ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଠିକାଦାର ସଂଘର କାର୍ଯ୍ୟବନ୍ଦ ଡାକରା। ଅବିଭକ୍ତ କୋରାପୁଟ ଜିଲ୍ଲାର ଠିକାଦାରମାନେ ଆଜି ନବରଙ୍ଗପୁର ଚୈତନ୍ୟ ମନ୍ଦିରରେ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଓଡ଼ିଶା ସରକାରଙ୍କ ଠିକାଦାର ମାରଣ ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ସଂଘ ଦ୍ୱାରା ଦିଆଯାଇଥିବା 10 ଦଫା ଦାବିକୁ ସମର୍ଥନ କରି ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ଠିକାଦାର ସଂଘ ତରଫରୁ କାର୍ଯ୍ୟବନ୍ଦ ଡାକରା ଦିଆଯାଇଥିଲା। ଭଣ୍ଡାରଘରଣୀ ମନ୍ଦିର ନିକଟରୁ ଏକ ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନବରଙ୍ଗପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛନ୍ତି। ପରିବହନ ଅନୁମତିପତ୍ର ଓ ରସିଦ ଦାଖଲ ନିର୍ଦ୍ଦେଶର ତୁରନ୍ତ ପ୍ରତ୍ୟାହାର ନ କରିବା ଯାଏଁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ସଂଘ ଚେତାବନୀ ଦେଇଛନ୍ତି।
ନିଖିଳ ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନିଖିଳ ଓଡ଼ିଶା ଠିକାଦାର ସଂଘ ଜିନ୍ଦାବାଦ।
ମାନେ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଆମ 10 ଦଫା ଦାବି ଦିଆହେଇଥିଲା ଓଡ଼ିଶା ସରକାରଙ୍କୁ। ବର୍ତ୍ତମାନ ସୁଦ୍ଧା କିଛି ତା'ର ନିଷ୍ପତ୍ତି ନେଲେ ନାହିଁ। ଗୁଡ଼ାଏ ଜିନିଷ ତାର ଭର୍ତ୍ତି କରି ଯେଉଁଟାକି ଆଜି ସୁଦ୍ଧା କେବେ ମଧ୍ୟ ଆମର ଲିଟିସନ୍ କି ଟେଣ୍ଡର ଆମର ଏଷ୍ଟିମେଟ୍ରେ କି କାହିଁ ମଧ୍ୟ ରଖିନାହାନ୍ତି, ଯଦ୍ୱାରା ଠିକାଦାରମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତା'ର ମାନେ ମୁକାବିଲା କରିବା ପାଇଁ ସବୁ ଠିକାଦାର ଏକକାଳୀନ ଜମା ହେଇକି ଗୋଟେ ନିଷ୍ପତ୍ତି ଆଜି ନିଆହେଉଛି। ଅଭିଜ୍ଞ ଆଗରୁ ତ ଓଡ଼ିଶାର ଗୁଡ଼ାଏ ଜାଗାରେ ମାନେ ବନ୍ଦ ହେଇସାରିଲାଣି କାମଧାମ, କିନ୍ତୁ ନବରଙ୍ଗପୁର ଜିଲ୍ଲା ବନ୍ଦ କରିବା ପାଇଁ ଆଜି ଆମେ ନିଷ୍ପତ୍ତି ନେବୁ। ଏବେ କାଲିଠୁ ବନ୍ଦ ହେବ ନବରଙ୍ଗପୁର ଜିଲ୍ଲା, ମାନେ ଅଭିଭୂତ କୋରାପୁଟ ଜିଲ୍ଲା। ପରବର୍ତ୍ତୀ ପଦକ୍ଷେପ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇଟା କାର୍ଯ୍ୟକାରୀ ହେବ ନାହିଁ 10 ଦଫା, ସେତେ ଦିନ ପର୍ଯ୍ୟନ୍ତ ଆମର କାମ ମାନେ ଟୋଟାଲି ପୁରା ବନ୍ଦ ରହିବ।
ବନ୍ଦ ପାଇଁ ଡାକରା ଦିଆହେଲା। ସରକାରଙ୍କ ଯେଉଁ ଅବହେଳା, ଯେଉଁ ଅନୀତି, ଯେଉଁ କଣ୍ଟ୍ରାକ୍ଟରଙ୍କୁ ମାରଣ ନୀତି ରଖିଛନ୍ତି, ଯେଉଁ ଗୋଟେ ନୂଆରେ ଏବେ ନିୟମ କରୁଛନ୍ତି ମିନେରାଲ ମାଇନର ମିନେରାଲ ବୋଲି, ଯେଉଁଟାକି ଆମ ଟେଣ୍ଡର ଇଏରେ ଏଷ୍ଟିମେଟ୍ରେ ନାହିଁ କି ଡିଟିସିଏନ୍ରେ ନାହିଁ, ତା ଜବରଦସ୍ତି ଆମର ଯେଉଁ ଇଏ ଆଦାୟ କରିବା ପାଇଁ ଚାହୁଁଛନ୍ତି, ତାର ନୀତିକି ବିରୋଧ କରି ଆମେ ଇଏ କରୁଛୁ। ଏଗେନ୍ ଆମର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟ ଆସୋସିଏସନ୍ ଇଏରେ ଆମର 10 ଦଫା ଦାବି ଯେଉଁ ସରକାର ଦୀର୍ଘ ଦିନରୁ ପଡ଼ିଛି, ଯେଉଁ ଦାବି ଯାକ ପୂରଣ କରୁନାହାନ୍ତି, ତାର ଇଏ ପ୍ରତିକାର କରି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଇଛୁ। ସେ ପାଇଁ କଲେକ୍ଟରଙ୍କୁ ମଧ୍ୟ ପତ୍ର ଦିଆହେଲା ଯେ ଆଉ ଆମେ ଆଜିରୁ କାମ ବନ୍ଦ କରିବୁ, ଯେତେ ଦିନ ଯାଏଁ ତୁମେ ଏ ମାଇନର ମିନେରାଲଟା ନ ଉଠେଇବ। ଯଦି ନ ଉଠେଇବ, ତାହେଲେ ଏଷ୍ଟିମେଟ୍ରେ ଯୋଗ କରି ଏଗେନ୍ ଆପଣ ନିଅନ୍ତୁ। ସେ ଦୃଷ୍ଟିରୁ ଆମେ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିଛୁ। ନା, ଏଇଟା ଅଲ୍ ଓଡ଼ିଶା ଚାଲିଛି। ଏବେ ଅଭିହିତ କୋରାପୁଟ ଜିଲ୍ଲା ତରଫରୁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟ ଆସୋସିଏସନକୁ ଆମେ ସମର୍ଥନ କରି ଆମେ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲା ସବୁଆଡ଼େ କାମ ବନ୍ଦ କରି ରଖିଛୁ।
ନବରଙ୍ଗପୁର ବିକାଶ ସ୍ୱାରଙ୍କ ରିପୋର୍ଟ, ONA ଖବର।